ତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ। ପାଠର ନାମ ହେଲା ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ପ୍ରଥମେ ଜାଣ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଜାଣିବା। ଦେଖ, ପୂର୍ଣ୍ଣ ସଂଖ୍ୟା ଦେଖ କାହାକୁ କୁହାଯାଏ? ମାଇନସ୍ ଏବଂ ପ୍ଲସ୍କୁ ନେଇ ପୂର୍ଣ୍ଣ ସଂଖ୍ୟା କୁହାଯାଏ ସମସ୍ତଙ୍କୁ। ଦେଖ, ଏତେବେଳେ ଅଛି ଏଇଟା ସମସ୍ତ କେଉଁ ସଂଖ୍ୟା? ଏଇଟା ସମସ୍ତ ପୂର୍ଣ୍ଣ ସଂଖ୍ୟା। ଦେଖ, ଏଇଟା ଇଆଡ଼େ ପ୍ଲସ୍ ଅଛି, ସିଆଡ଼େ ମାଇନସ୍। ଏଇଟା ସମସ୍ତ ପୂର୍ଣ୍ଣ ସଂଖ୍ୟା, ଏମାନଙ୍କୁ ନେଇକି ପୂର୍ଣ୍ଣ ସଂଖ୍ୟା କୁହାଯାଏ ସମୂହକୁ। ହେଲା। ତ ଦେଖ, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? 0 ଠାରୁ 1, 2, 3, 4, ଏଇଟା ସବୁ ସ୍ୱାଭାବିକ ସଂଖ୍ୟା ହେଲା। ଆଉ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ଦେଖ, ଏଟା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ କୁହାଯାଏ ଏହାକୁ। ଆଉ ଋଣାତ୍ମକ କାହାକୁ କୁହାଯାଏ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହ କାହାକୁ କୁହାଯାଏ? ଦେଖ ପିଲାମାନେ, -3, -2, -1, 0, ଏଇଟା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପିଲାମାନେ, ବୁଝିପାରିଲ? ଦେଖ, ସଂଖ୍ୟା ଲେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଡାହାଣ ପାର୍ଶ୍ୱକୁ ଯିବାକୁ ପଡ଼େ ପିଲାମାନେ। ହେଲା, ଦେଖ, ସଂଖ୍ୟା ଲେଖା ସାହାଯ୍ୟରେ ଆମେ ଯଦି ସଂଖ୍ୟା ଲେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା, ଦେଖ ଏ ସଂଖ୍ୟା ସହିତ ଯଦି ଏ ସଂଖ୍ୟା ଦେଖ ଯୋଗ କରିବା, କି ଏ ସଂଖ୍ୟା ଯଦି ଏ ସଂଖ୍ୟା ଯୋଗ କରିବା, ଡାହାଣ ବାମକୁ ବାମ ଡାହାଣକୁ ଯିବାକୁ ପଡ଼ିଥାଏ ଯଦି କଲେ। ଠିକ୍ ଅଛି ପିଲାମାନେ। ତ ଚାଲ ତୁମର ଏଇ ତଲର 1 ନମ୍ବରଟା କରିବା। 1 ନମ୍ବର କ'ଣ ଲେଖା ଅଛି? ନିର୍ମ ସଂଖ୍ୟା ଲେଖାକୁ ଦେଖି ତଲେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର। ଦେଖ, ଦେଖୁଛ ନା, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ପିଲାମାନେ ଦେଖ, +3 ଅପେକ୍ଷା, ସରି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଏଟା +2 ପିଲାମାନେ, 3 ବଡ଼ କରିଦେବା। ଏଠାରୁ ଏମିତିକୁ ଆସିବ, ଦେଖ, 1 2 3, କେତେ ହେଲା? 5। ବୁଝିପାରିଲ? ଏଟା +2 ଅପେକ୍ଷା 3 ବଡ଼ ବୋଲେ ଇଆଡ଼େ ଯିବ। ଦେଖ, 1 2 3, 3 ବଡ଼ ହେଲେ କେତେ ବାହାରିଲା? 5 ବାହାରିଲା। ଏଇଟା ହେଇଯିବ 5 ଆନ୍ସର୍। ବୁଝିପାରିଲ? ଖ ନମ୍ବର ଦେଖ, -3 ଅପେକ୍ଷା 7 ବଡ଼। -3 ଅପେକ୍ଷା କେତେ ବଡ଼? 7 ବଡ଼। ଏଟା -3 ଅପେକ୍ଷା କେତେ? 7 ବଡ଼ ହେଲା। ଏପଟକୁ ଯିବା ଆମେ, 7 ବଡ଼ ବୋଇଲେ ଏଇ ପଛପଟକୁ ଯିବା। 1 2 3 4 5 6 7, କେତେ ବାହାରିଲା? 4। ଏଠି ହେବ ପିଲାମାନେ 4 ହେଲା। 2 ନମ୍ବର। ଖ ନମ୍ବର, ଗ ନମ୍ବର ଦେଖିବା, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଦେଖ ପିଲାମାନେ, ଏଇଟା କରିବା, କେଉଁ ସଂଖ୍ୟାଟି +4 କାଟିଦେବା, +4 ଅପେକ୍ଷା 7 କମ୍? କମ୍ ଇଆଡ଼େ ନେବା ପିଲାମାନେ, 1 2 3 4 5 6 7, କେତେ ବାହାରିଲା? -3 ବାହାରିଲା। କମ୍ କହିଲେ ଇଆଡ଼ୁ ଯିବାର, ଅଧିକ କହିଲେ ଇଆଡ଼ୁ କରିବା।
କେତେ ବାହାରିଲା ଆନ୍ସର୍ଟା? -3। ସେ ଆନ୍ସର୍ ହେଲା -3 ହେଲା। ଘ ନମ୍ବର କରିବା। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ପିଲାମାନେ, 0 ଅପେକ୍ଷା 5 ବଡ଼, ଇଆଡ଼େ ଆମେ କୋପଟରୁ ଇଆଡ଼େ ଯିବା, ଏପଟରୁ ଇଆଡ଼େ ଯିବା। 5 ବଡ଼ ମାନେ 5। ଏଇଠିର ଆନ୍ସର୍ ହେଇଯିବ 5 ହେଲା। 1 ନମ୍ବର ଦେଖ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଦେଖ, କେଉଁ ସଂଖ୍ୟାଟି 4 ଅପେକ୍ଷା, ସରି, କ'ଣ ଅଛି ଦେଖିବା। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 4 କମ୍ ବୋଲେ ଆମେ କେଉଁ ଆଡ଼େ ଯିବା ପିଲାମାନେ? ମାଇନସ୍ ଆଡ଼ୁ ଯିବା, ମାଇନସ୍ ଆଡ଼େ ଯିବା ନା। ଦେଖ, 0 ଅପେକ୍ଷା 4 କମ୍ ମାନେ 1, ସରି, 0 ଅପେକ୍ଷା 4 କମ୍ ମାନେ ଦେଖ 1 2 3 4, କେତେ ବାହାରିଲା? -4, -4 ହେଲା ନା? ହଁ। 9 ନମ୍ବର। ଏବେ ଦେଖିବା 6 ନମ୍ବର। ଦେଖ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ପିଲାମାନେ ଦେଖ, ଏଇଟା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ପିଲାମାନେ ଦେଖ, ଏଇଟା ବାମ ପାର୍ଶ୍ୱରେ ରହିବ, ବାମ ପାର୍ଶ୍ୱରେ ନା? ଜ ନମ୍ବର, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? କେତେ ଅଛି ପିଲାମାନେ? -2 ଓ -3 ଓ +2 ମଧ୍ୟରେ ପାର୍ଥକ୍ୟ ଚାଲ ଦେଖିନେବା ଚିତ୍ର। -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ଅଛି ପିଲାମାନେ? ଚାଲ ଗଣି ନେବା କେତେ ଅଛି ଏଇଟା। 1 2 3, 1 2 3 4 5 ପିଲାମାନେ ହେଲା 5 5 ଅଛି ହେଲା। -3 ଓ -+2 ଭିତରେ ପାର୍ଥକ୍ୟ କେତେ ଅଛି? 5। ବୁଝିପାରିଲ? ହଁ, ଚାଲ ଏବେ ଦେଖିବା ଜ ପରେ ଝ ନମ୍ବର। ସଂଖ୍ୟା ଲେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟାଟି କେତେ? ଦେଖ ପିଲାମାନେ, କେତେ ହେଲା? ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟାଟି କେତେ? ଏକକ ସଂଖ୍ୟାଟି ହେବ ପିଲାମାନେ କେତେ? 7 ହେଲା। ନିୟ ନମ୍ବର ଦେଖ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟାଟି କେତେ ହେବ? ଏଇଟା ବି 7 ହେବ। ଦେଖ, କୋଶ୍ଚିନ୍ ନମ୍ବର 2 କରିବା ଆମେ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ କ'ଣ ଅଛି ଦେଖ, +5 ଓ +8ର ଯୋଗଫଳ କେତେ? ପିଲାମାନେ କେତେ ହେବ? କରିନେବା ଚାଲ। 5 ପ୍ଲସ୍ 8 କେତେ ହେବ? 5 ଆଉ 8 ଆରୁ 5 କେତେ ହେବ? 13 ହେବ ପିଲାମାନେ। ଏଠିର ଆନ୍ସର୍ ହେଲା 13 ହେଲା। ଦେଖ ନମ୍ବର ଖ, -3 ଓ +8ର ଯୋଗଫଳ କେତେ ହେବ ପିଲାମାନେ? ଆମେ କେମିତି କରିବା? ଏଇଟା କାଟିଦେବା। 8ରୁ -3 କଟିଗଲେ କେତେ ହେବ? 5। ଏ ଆନ୍ସର୍ ହେଲା 5। ଗ ନମ୍ବର ଦେଖ, -7 ଓ +5ର କେତେ ହେବ ପିଲାମାନେ ଯୋଗଫଳ? ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା 7 ଅଛି। 7ରୁ 5 କାଟିଦେଲେ କେତେ ହେବ? -2 ହେଲା। ଏଠିରେ -2 ହେବ, ଯେହେତୁ 7 ବଡ଼ ସଂଖ୍ୟା, ମାଇନସ୍ 5 ପ୍ଲସ୍ କଟିଗଲେ -2 ବଚିବ। ହେଲା। ଘ ନମ୍ବର ଦେଖ, -4 ଓ କେତେ -7 କୁ ଯୋଗ କଲେ କେତେ ହେବ ପିଲାମାନେ? 7 4 କେତେ? 11। ପ୍ଲସ୍ 11 ହେବ କି ମାଇନସ୍ 11 ହେବ ପିଲାମାନେ? ଯେହେତୁ ମାଇନସ୍ ଅଛି 4ରେ, ଯୋଗ ହେଲା ପରେ କେତେ ହେବ? -11। ଆନ୍ସର୍ -11 ହେବ। ହେଲା। ଚାଲ 1 ନମ୍ବର ଦେଖିବା ପିଲାମାନେ। ଦେଖ ଏଠି କ'ଣ ଯାଇଛି? +8 ରୁ ପ୍ଲସ୍ କେତେ? +3 ବିୟୋଗ କଲେ କେତେ ହେବ ପିଲାମାନେ? 8 3 କାଟିଦେଲେ କେତେ? 5 ବଚିବ। ଏଇଟା ହେଲା 5 ହେଲା 1 ନମ୍ବରର। 6 ନମ୍ବର ଦେଖିବା, +5 ଓ +7 ମାଇନସ୍ ହେଲେ କେତେ ହେବ ପିଲାମାନେ? 5ରୁ 7 ଯିବ କି? ଯିବନି। 7ରୁ 5 କାଟିଦେଲେ ମାଇନସ୍ କେତେ? -2। -2 ହେବ ଆନ୍ସର୍। ଆମେ 7ରୁ 5 କାଟିଦେବା, କେତେ ବଚିବ? 7ରୁ 5 ଗଲେ -2 ହେବ। 6 ନମ୍ବର ଦେଖିବା, +7 ପ୍ଲସ୍ 12ର ବିୟୋଗ କେତେ ହେବ ପିଲାମାନେ? ଆମେ 7ରୁ 12 ଯିବନି, 12ରୁ 7 କାଟିଦେବା। 7 କାଟିଦେଲେ କେତେ ବଚିବ? 5 ବଚିବ। ତ ପ୍ଲସ୍ ହେବ କି ମାଇନସ୍ ହେବ? -7। ଯେହେତୁ ଆମେ 7ରୁ 12 କାଟୁଛୁ, ମାଇନସ୍ 4 ପରକୁ ଯିବା, ଏଟା -5 ହେବ। ଦେଖ ଜ ନମ୍ବର, +5ରୁ +3 ବିୟୋଗ କଲେ କେତେ ହେବ ପିଲାମାନେ? 5ରୁ 3 କାଟିଦେଲେ କେତେ ହେବ? 2। ଏଇଟା ପ୍ଲସ୍ କି ମାଇନସ୍? ଯେହେତୁ ବଡ଼ ସଂଖ୍ୟା ଉପରେ ଅଛି, ଏଇଟା ପ୍ଲସ୍ ହେବ। ହେଲା, ଏଇଟା 2 ହେବ, 2 ହେବ। ହେଲା। ଝ ନମ୍ବର ଦେଖିବା, -4 ରୁ କେତେ ବିୟୋଗ କରିବା ଆମେ? +8 ବିୟୋଗ କରିବା, କେତେ ହେବ ପିଲାମାନେ କହିଲ ଦେଖି? -4ରୁ ପ୍ଲସ୍ ବିୟୋଗ କଲେ କେତେ ହେବ? ବିୟୋଗ ତ ହେବନି ନା, 4ରୁ କଟିବ କି? କଟିବ ନାହିଁ। ଆମେ ଦୁଇଟାକୁ ଯୋଗ କରିଦେବା, 8 ଆଉ 4 ଯୋଗ କଲେ କେତେ ହେବ ପିଲାମାନେ? 12। ଏଟା -12 ହେବ। ହେଲା। ଦେଖିବା ନିୟ ନମ୍ବର, -5ରୁ -4 ବିୟୋଗ କେତେ ହେବ ପିଲାମାନେ? 1 ହେବ। ଏଇଟା -1 ହେବ। ହେଲା। ଟ ନମ୍ବର ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଦେଖ କ'ଣ କହିଛି, ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, କରିପାରିବା। ଏଇଟା ହଁ ହେବ, କରିପାରିବା ପିଲାମାନେ।
ଦେଖ ଠ ନମ୍ବର କାଣା କହୁଛି ଦେଖ, 0ରୁ 8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ ହେବ? କେତେ ହେବ ପିଲାମାନେ? ଆମେ 0ରୁ ଯଦି 8 ବିୟୋଗ କଲେ କେତେ ହେବ ଉତ୍ତର? ହଁ, କରିହେବ, ଏଇଟା କରିହେବ। ହଁ, 8 ବିୟୋଗ କଲେ କେତେ ହେବ? -8 ହେବ। ହେଲା, +8 ସହିତ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା ହେବ ପିଲାମାନେ 3। ହେଲା, ଆମେ +8 ଓ -3କୁ ଯୋଗ କରିବା ଯାହା ହେବ, +8ରୁ +3 ମାଇନସ୍ କରିବା ତାହା ହେବ। ଏଇଟା 5 ହେବ, ତାହା ବି 5 ହେବ। ହେଲା, ଦେଖ ଡ ପରେ ଢ ନମ୍ବର, -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା? 4, +4 ଯୋଗ କରିବା ତାହା। ଠିକ୍ ଅଛି ପିଲାମାନେ।